ସିଏସ୍ଏସ୍ ମାନଙ୍କର ସାଲେରୀ କାଣା ହେଲା? 2 ନମ୍ବରରେ ଅଛି ସିଆର୍ପି ମାନେ କେନ୍ତା କରି ଦରମା ପାଇବେ କି ନି ପାଉନ। ତ ଭଉଣୀମାନେ, ଆଜି ଆମ ଚ୍ୟାନେଲରେ ଆଜି ଦେଖମା ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆପଣମାନଙ୍କ ଲାଗି କିଛି ଇନଫର୍ମେସନ୍ ନେଇକରି ଆସିଛେ। ମୁଇଁ ଲକି ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ।
ଯଦି ଆମର ଚ୍ୟାନେଲରେ ଆପଣମାନେ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁବେଳେ ପାଇପାରିବେ।
ତ ଭଉଣୀମାନେ, ଆପଣମାନଙ୍କର ପ୍ରଶ୍ନ ଯେ ସିଏସ୍ଏସ୍ ମାନେ ସାଲେରୀ ପାଇବେ କି ନି ପାଇବେ। ତ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଯାହା ବି ବକେୟା ଟଙ୍କା ଥିଲା ଆପଣମାନଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ଦିଆଗଲା। ତାହେଲେ ବି ନିଜର ବ୍ଲକରେ ଆପଣମାନେ ସମସ୍ତେ କଣ୍ଟାକ୍ଟ କରୁନ୍, ବ୍ଲକରେ ପଚରୁନ୍। ଯଦି ବି ଆପଣମାନଙ୍କ ଟଙ୍କା କାଣା ହେଇଛି, ଏଇଟା ସାଲେରୀ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛେଁ। ସାଲେରୀର ଲେଟ୍ ହେବାର କାରଣ ହେଉଛି, ବଜେଟ୍ ଯେତେବେଳେ ପାସ୍ ହେଲା, ସେତେବେଳେ ବଜେଟ୍ ଅଧିବେଶନ ତ ପାସ୍ ହେଇଗଲା, ହେଲେ ସାଲେରୀ ମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ମାନକେ ଛଡ଼ା ନି ହେଇଥାଇ, ତ ସେଥିଲାଗି ଟିକେ ଲେଟ୍ ହେଇଛେ।
ଯେହେତୁ 5 ବର୍ଷର ଏଗ୍ରିମେଣ୍ଟରେ କୌଣସି ବଜେଟ୍ ନେଇଥାଇ ମିଶନ ଶକ୍ତି ଲାଗି, ନୂଆ ବଜେଟ୍ ପାସ୍ ହେଲା ପରେ ଲଖପତି ଦିଦି ସହାୟିକାରେ ଘୋଷଣା କଲେ ବି ଟଙ୍କାଟା ନେଇ ଆସିଥାଏ।
ଯଦି ବି ନେଇପାରବା, ଆପଣଙ୍କ ବ୍ଲକରେ ଯଦି ଆଭେଲେବଲ୍ ଫଣ୍ଡ ଅଛି, ତାହେଲେ ଆପଣମାନେ ନେଇପାରିବେ। ହେଲେ ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ସାଲେରୀ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁଆଡ଼େ ପଲେଇଯିବା। ଆଉ ପ୍ରାୟତଃ ଡିଷ୍ଟ୍ରିକ୍ଟ ମାନକେ ବି ଆସିଗଲାନ, ପ୍ରାୟ ଡିଷ୍ଟ୍ରିକ୍ଟରେ ବି ପାଇଗଲେନ। ଆଉ ସାଲେରୀର ଯେନ୍ଟାକି ସିଆର୍ପି ମାନଙ୍କର ସାଲେରୀ ଉପରେ ଆପଣମାନଙ୍କର ପ୍ରଶ୍ନ ଅଛି, ତ ଭଉଣୀମାନେ, ସିଆର୍ପି ମାନଙ୍କର ସାଲେରୀ ବୋଲି ଖାଲି ନିସେ, କମ୍ୟୁନିଟି ସପୋର୍ଟଟା ମାନେ ଯେନ୍ ଛଅଟା କେଡ଼ର ମାନେ ରହିଲେ, ସେ ଛଅଟା କେଡ଼ର ମାନଙ୍କର ସାଲେରୀ ସମସ୍ତଙ୍କର ଯେନ୍ତା ବି ଲେଟର ୱାଇଜ୍ ହେବାର କଥା କିମ୍ବା ଆପଣମାନଙ୍କର ଯେନ୍ଟାକି ଇନସେଣ୍ଟିଭ୍ ବାବଦରେ ଯେନ୍ ଲେଟରଟା ଆସିଥିଲା, ସେ କାମ ଉପରେ ଆପଣମାନଙ୍କର ସାଲେରୀ ମିଳିବା ବୋଲିକି ଯେନ୍ କହିଥିଲେ, ତ ସେଟା କିଛି ଫିକ୍ସ ନି ହେବାର୍ ତାଲି ଲେଟର ଆସିଛି। ଲେଟର ବନ୍ଦ କରବାର୍ ଲାଗି ଅଲରେଡ଼ି ଗ୍ରିଭେନ୍ସରେ ବି ଲେଟର ଦିଆହେଇଛି, ଯେନ୍ଟାକି ଯେ କମ୍ୟୁନିଟି ସପୋର୍ଟଟା ମାନଙ୍କର ସାଲେରୀ ନିଜର ଇନସେଣ୍ଟିଭ୍ ହିସାବରେ ନୁହେଁ, ଫିକ୍ସ ସାଲେରୀ ଗୋଟେ ନିର୍ଦ୍ଦିଷ୍ଟ ଦରମା ଗୋଟେ କରାଯାଉ। ଆଉ ସେ ହିସାବରେ ଯଦି ବି ସମସ୍ତେ ନିଜର କାମ ହିସାବରେ ସମସ୍ତେ କିଛି ପରଫର୍ମାନ୍ସ କରି କରି ଦେଖଉଛନ୍, ନିଜର କାମ ହିସାବରେ ଯଦି ଜଣେ ଅଧିକା କାମ କରି କିଛି ବୋନସ୍ ହିସାବରେ ଦିଆହେଉଛି, ତାଙ୍କୁ ଦିଆଯାଉ, ହେଲେ ନିର୍ଦ୍ଦିଷ୍ଟ ଦରମାଟା ଦିଆଯାଉ ବୋଲି କମ୍ୟୁନିଟି ସପୋର୍ଟଟା ମାନଙ୍କର ହିସାବରେ ସମସ୍ତଙ୍କୁ ଲେଟରଟା ଦିଆହେଇଛି, ପ୍ରଦାନ କରାହେଇଛି। ସେଟା କିଛି ବି ତାମାନେ ଲେଟର ନି ଆସବା ତାଲି, କିଛି ବି ସେ ଉପରେ ଫେସଲା ନି ହେବାର୍ ତାଲି। ହେଲେ ଆପଣମାନଙ୍କୁ ଏତ୍କି ମୁଇଁ କହେମି, ଯେନ୍ଟା ବି ହେବା ସମସ୍ତଙ୍କ ଲାଗି ଠିକ୍ ହେବା ଆଉ ନିର୍ଦ୍ଦିଷ୍ଟ ସାଲେରୀ ଗୋଟେ କରାଯିବା ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ତ ଭଉଣୀମାନେ, ଏଇଟା ଥିଲା କମ୍ୟୁନିଟି ସପୋର୍ଟଟା ମାନଙ୍କର ନିଜର ସାଲେରୀ ଉପରେ କିଛି ଇନଫର୍ମେସନ୍, ଆପଣମାନେ ଯେହେତୁ କମେଣ୍ଟ ବକ୍ସରେ ପଚାରିଥିଲେ। ଆଉ ରହିଲା ସିଆର୍ପି ମାନଙ୍କର ସାଲେରୀ। ସିଆର୍ପି ମାନଙ୍କର ସାଲେରୀ ଯାହା ହେବା ସମସ୍ତଙ୍କ ଲାଗି ଠିକ୍ ହେବା। ଖାଲି ସିଆର୍ପି ବୋଲି ନିସେ, ଯେନ୍ ଛଅଟା କେଡ଼ର ଅଛନ୍ ସମସ୍ତଙ୍କ ଲାଗି ସାଲେରୀଟା ଯେନ୍ଟା ବି ହେବା, ଲେଟର ଉପରେ ହଉ କିମ୍ବା ଆପଣମାନଙ୍କର ଫିକ୍ସ ସାଲେରୀ କିଛି ଗୋଟେ କରାଯିବ। ଯାହା ବି ହେବା, ଏପ୍ରିଲ ପର୍ଯ୍ୟନ୍ତ କିଛି ବି ସାଲେରୀର ଲେଟର ନେଇ ଆସବା ତାହେଲେ ଯେନ୍ ଲେଟର ଦିଆହେଇଥିଲା, ସେ ଲେଟରକେ ବନ୍ଦ କରବା ଲାଗି ଅଲରେଡ଼ି ଗ୍ରିଭେନ୍ସରେ ଲେଟରଟା ସବମିଟ୍ କରାହେଇଛି। ତ ଏଇଟା ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ଲାଗି। ନେକ୍ସଟ ଇନଫର୍ମେସନ୍ ଆପଣମାନଙ୍କର କମେଣ୍ଟ ଉପରେ ରହିଲା। ଆପଣମାନେ କମେଣ୍ଟ ଉପରେ ଯାହା ବି ପଚାରୁଛନ୍, ସେ ଉପରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାର ମୋର ଦାୟିତ୍ୱ। ତ ସେଥିପାଇଁ
Hey there. Subscribe to my channel. And also press this bell icon.